ପୁରୀରୁ ସାଗର ଦ୍ୱୀପରେ ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଆଇଏମ୍ଡିର ପୂର୍ବାନୁମାନ। ଅତି ଭୀଷଣ ବାତ୍ୟା ଭାବରେ 24 ରାତିରୁ 25 ତାରିଖ ଭୋର ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 100ରୁ 110 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ପ୍ରଭାବରେ 25 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। 24ରେ 7 ଆଉ 25ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ରରୁ ଫେରିଆସିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଉପକୂଳ ଓ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ବାତ୍ୟା ମୁକାବିଲା ନେଇ ଜିଲ୍ଲାସ୍ତରରେ ବ୍ୟାପକ ପ୍ରସ୍ତୁତି। ପୁରୀରେ 179ଟି ସାଇକ୍ଲୋନିକ୍ ସେଣ୍ଟର ପ୍ରସ୍ତୁତ। ଏଡିଏମ୍ଙ୍କ ସୂଚନା, ଆବଶ୍ୟକ ହେଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ମୁଖ୍ୟାଳୟ ନ ଛାଡ଼ିବାକୁ ସମସ୍ତ ସରକାରୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଆଶ୍ୱାସନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟା ନିୟୋଜିତ ରହିବେ ସରକାରୀ ଅଧିକାରୀ। ଶକ୍ତି ଓ କୃଷି ବିଭାଗ ପ୍ରସ୍ତୁତ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ରାଜଧାନୀରେ ବୁଲୁଛନ୍ତି ମିଛ କନିଆ। ବିବାହ ପ୍ରସ୍ତାବ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଦଲାଲ। ଶିଶୁପାଳ ସାଜିବା ପରେ କମିଶନରେଟ୍ ପୋଲିସରେ ଫେରାଦ ହେଲେ ଯୁବକ। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଭିତ୍ତିପ୍ରସ୍ତର ଉଦ୍ଘାଟନ ପୂର୍ବରୁ ଉତ୍ତେଜନା। ବ୍ରହ୍ମଗିରି ବଡ଼ଦିଆଣ୍ଡି ଗାଁରେ ପୋଲିସ ଆଗରେ ଦୁଇ ଗୋଷ୍ଠୀ ଭିତରେ ବାଡ଼ିଆବାଡ଼ି।